ମୁଁ ଏଇନା ସଚିବାଳୟରୁ ଆଇଲି। ଆମର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ପରାମର୍ଶଦାତା ବାଲକୃଷ୍ଣନ, ତାଙ୍କରି ପାଇଁ ଗୋଟେ ମିଟିଂ ହେଲା। Chief secretary, law secretary, finance secretary, revenue secretary, ଆମର ଯୋଉ ସ୍ଥିତିବାନ ସମ୍ପତ୍ତି ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କର ଫେରେଇ ଦେବା ପାଇଁ 2012 ଆନ୍ଦୋଳନ ଅଛୁ, ସେ ଫାଇଲ ଯାଇ ସେଠି ପହଞ୍ଚିଲାଣି ତିନି ତାଲା ଉପରେ। ସେ ଆଜି ଯାକି ଆଲୋଚନା କରି ସେ ନିଜେ କହିଲେ ନା, ଯେହେତୁ 162 ଗାଁକୁ ଫେରେଇ ଦିଆଯାଇଛି, ଏ 20-21ଟି ଗାଁକୁ ଫେରେଇ ଦିଆଯିବ। ସବୁ ରିପୋର୍ଟ ପଢ଼ିଲେ, ସବୁ ସେକ୍ରେଟାରୀ ସହିତ ଆଲୋଚନା କଲେ, କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ମତ ଲୋଡ଼ିବୁ, ଆପଣମାନଙ୍କର ସ୍ଥିତିବାନ ସମ୍ପତ୍ତି ଆପଣମାନେ ପାଇପାରିବେ, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ପୁରୀ ଅଞ୍ଚଳ, ତାର ବ୍ୟବସ୍ଥା କରିବେ।